ନକ୍ଷତ୍ର।
ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଉତ୍ତରପ୍ରଦେଶର ସିମେଣ୍ଟ କାରଖାନାରେ କାମ କରୁଥିବା ଗଜପତି ଜିଲ୍ଲାର ଶ୍ରମିକ ସାଙ୍କ ମୁର୍ମୁଙ୍କ ହାତ ପାପୁଲି ଏବଂ ପାଦ କାଟି ଦେଇଛି ଦଲାଲ। ନିଶା ଦେଇ ଅଚେତ କରାଇ ଏଭଳି ଅମାନୁଷିକ କାମ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ମାତ୍ର 2 ଦିନ ଝାନ୍ସୀ ମେଡିକାଲରେ ଚିକିତ୍ସା କରାଇ ଧମକ ଚମକ ଦେଇ ଗାଁରେ ଛାଡ଼ି ଦେଇଛି ଦଲାଲ। କେବଳ ଏତିକି ନୁହେଁ, ପାରିଶ୍ରମିକ ମାଗିବାରୁ ଯେଉଁ ଯନ୍ତ୍ରଣା ତାକୁ ଦିଆଗଲା ତାହା ଯେଭଳି ସେ କାହାକୁ ନ କହିବ, ପୁଲିସକୁ ନ ଜଣାଇବ, ସେଥିପାଇଁ ଧମକ ଦେଇ ଗାଁରେ ଛାଡ଼ି ଦେଇଛି ଦିନେ ଗାଁରୁ ଚାକିରି କରାଇବା ପାଇଁ ପରରାଜ୍ୟକୁ ନେଇଯାଇଥିବା ବ୍ୟକ୍ତି। ମାସିକ 20,000 ମିଳିବାର ଲୋଭ ଦେଖାଇ ଉତ୍ତରପ୍ରଦେଶ ନେଇଥିଲା ଏବଂ କେବଳ ସାଙ୍କ ନୁହେଁ, ଅନ୍ୟ 7 ଜଣ ମଧ୍ୟ ତାଙ୍କ ସହ ଯାଇଥିଲେ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଆହତ ସାଙ୍କଙ୍କୁ ଗାଁରୁ ଉଦ୍ଧାର କରି ମୋହନା ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା, ପରେ ଏମ୍କେସିଜିରେ ଚିକିତ୍ସାଧୀନ ସେ ରହିଛନ୍ତି। ଘଟଣାସ୍ଥଳରେ ଅଡ଼ବା ଥାନା ପୁଲିସ ଏବଂ ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ ମେଡିକାଲରେ ପହଞ୍ଚି ପୀଡ଼ିତଙ୍କଠାରୁ ବୟାନ ରେକର୍ଡ କରିବା ସହ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଏହି ପ୍ରସଙ୍ଗରେ ଆଲୋଚନା, କେବେ ସରିବ ଦାଦନ ଦୁଃଖ? କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଦେଖନ୍ତୁ, ପ୍ରଥମେ ତ ଆମେ ଦେଖିବା ତାଙ୍କର ଯେହେତୁ ଗୋଟିଏ ଗୋଡ଼ ଏବଂ କିଛି ଆଙ୍ଗୁଠି ମଧ୍ୟ କଟିଯାଇଛି, ତେଣୁ ପ୍ରଥମେ ତାଙ୍କର ସର୍ବନିମ୍ନ ଯାହା ମେଡ଼ିକାଲ ଏମର୍ଜେନ୍ସି ଅଛି ତାର ଟ୍ରିଟମେଣ୍ଟ ବ୍ୟବସ୍ଥା ଆମେ କରିଛୁ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ତାଙ୍କୁ ଆମେ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ପଠାଇଛୁ ଏବଂ ଆଶୁ ଚିକିତ୍ସାର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସ୍ ପି ସାହେବ ମଧ୍ୟ କଲେକ୍ଟର ସାର୍ଙ୍କ ସହିତ ମଧ୍ୟ ଯୋଗାଯୋଗ ରଖିଛନ୍ତି ଏବଂ ତାହାର ଯାହା କିଛି ବିଭିନ୍ନ କ'ଣ ଅନୁଦାନ କିଛି ପାଇପାରିବେ ସେ ବିଷୟରେ ମଧ୍ୟ ତଦାରଖ କରାଯାଉଛି। ବର୍ତ୍ତମାନ ଏଇଟା ଇନକ୍ୱାରି ଷ୍ଟେଜରେ ବର୍ତ୍ତମାନ ଅଛି, ଇନକ୍ୱାରି ପରେ ଯାହା କିଛି ଜଣାପଡ଼ିବ।
ମୁଁ କହିବା ଭିତରେ ଆମ ସେ ଭିତରେ ଆଗେ କିଏ କରିଥିବେ, ସେ ଆମ ସେ ଗ୍ୟାଙ୍ଗ ଭିତରେ ଆମେ ଯିଏ ଯାଇଥିଲୁ ସେ ଭିତରେ ଆଗେ କରିଥିବେ ମୋତେ ଲାଗୁଛି। ହଁ, କାମ କରୁଥିଲୁ ସେ କାମ ବୋଲେ ଏଇ ଯେଉଁ ଏଇ କାମ ଆଗା ଆମେ ଯାଇଥିଲୁ ଗଞ୍ଜେଇ କାମଟା। ମୋତେ ଲାଗୁଛି ଆଖପାଖ ଆମର ସେ ସାହୁକାର, ବଡ଼ ବଡ଼ ସାହୁକାର ତାଙ୍କ ଭିତରେ ମୁଁ ଖାଲି ପଦଟେ କହିଥିଲି, ନାଇଁ ହଉ ତୁମେ ଏମିତି କରୁଛ, ମୁଁ କହି ପଳେଇବି, ପଇସା ଦିଅ ନହେଲେ ମୁଁ ପଳେଇବି କହିଥିଲି ମୁଁ ଥରେ ପଦଟେ।
ଏ ସମ୍ପର୍କିତ ଆଲୋଚନାରେ ଆମ ସହ ଅଛନ୍ତି ସୁଦର୍ଶନ ଛୋଟରାୟ, ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ପ୍ରଦୀପ୍ତ ନାୟକ ରହିଛନ୍ତି ମାନବାଧିକାର କର୍ମୀ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ସୁଦର୍ଶନ ବାବୁଙ୍କ ପାଖକୁ। ସୁଦର୍ଶନ ବାବୁ, ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଦାଦନ ସମସ୍ୟା ଆମ ଓଡ଼ିଶା ପାଇଁ ନୂଆ ନୁହେଁ ଏବଂ ଏଭଳି ଘଟଣା ମଧ୍ୟ ନୂଆ ନୁହେଁ, କିନ୍ତୁ ପ୍ରତ୍ୟେକ ଥର ଏଭଳି ଅମାନୁଷିକ ଯନ୍ତ୍ରଣା କିଛି ଲୋକ ପାଆନ୍ତି ପର ରାଜ୍ୟରେ ଏବଂ ସେଠୁ ଫେରିଲା ପରେ ଆମେ ଜାଣୁ ଯେ ସେମାନେ କେଉଁ ଦୁସ୍ଥିତି ଭିତରେ ସେଠି ଦିନ କାଟନ୍ତି।
ଶୁଣନ୍ତୁ ସୁପ୍ରିୟା, ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ମାଇଗ୍ରେସନକୁ ଗୋଟେ ବଡ଼ ଇସ୍ୟୁ ଭଳି ନ ଧରିବେ, ସେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେବନି। କାହିଁକି ମାଇଗ୍ରେସନ ଅର୍ଥ ଗୋଟେ ଜାଗାରୁ ଲୋକ ଅନ୍ୟ ଜାଗାକୁ ଦେଶାନ୍ତର ହେବେ ବା ପଳାୟନ କରୁଛନ୍ତି ବା ଦାଦନ ହେଉଛନ୍ତି, ଯାହା ଭାଷାରେ କୁହାଯାଇପାରେ। କଥାଟା ହେଉଛି ନିୟମ ଅଛି, ଆକୁ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଦରକାର। ନିୟମ ହେଉଛି ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମ୍ୟାନ୍ ଆକ୍ଟ 1979ରେ ଯିଏ କଣ୍ଟ୍ରାକ୍ଟର ନେବ ସିଏ ଏଇଠି ଲେବର ଅଫିସରେ ରେଜିଷ୍ଟ୍ରେସନ କରିବ, କେଉଁ ଜାଗାକୁ ନେଉଛି, କେତେ ଲୋକଙ୍କୁ ନେଉଛନ୍ତି, ତାଙ୍କ ପାଇଁ ରହିବାର ବ୍ୟବସ୍ଥା କ'ଣ, କେତେ ମଜୁରୀ ଦେବେ, ସେ ଏଇଟା ଏଇଠି କରିବେ। ସେକେଣ୍ଡ, ଯେଉଁ ଜାଗାକୁ ନେବେ ସେଇଠି ଯିଏ ତାଙ୍କୁ ଏମ୍ପ୍ଲୟ କରିବ, ତାଙ୍କୁ ନିଯୁକ୍ତି କରିବ ଆମର ଏଇଠିର ମାଇଗ୍ରେଣ୍ଟ ଲେବର ମାନଙ୍କୁ, ସିଏ ଏଷ୍ଟାବ୍ଲିଶମେଣ୍ଟ ତରଫରୁ ସେଠିକାର ଲେବର ଅଫିସରେ ରେଜିଷ୍ଟ୍ରେସନ କରିବ, ଓଡ଼ିଶାରୁ ଏତେ ଲୋକ ଅମୁକ ଜାଗାରେ ଆସିକି ଅଛନ୍ତି, ତାଙ୍କୁ ମୁଁ ଏତେ ମଜୁରୀ ଦେଉଛି, ତାଙ୍କ ଖାଇବା ପାଇଁ ଏ ବ୍ୟବସ୍ଥା, ରହିବା ପାଇଁ ଏ ବ୍ୟବସ୍ଥା। ଏ ଦୁଇଟା ହେଉଛି system interstate migrant workman act 1979। ଆମେ ମୂଳରୁ ଡିମାଣ୍ଡ କରୁଛୁ ଏ ଆକ୍ଟର ସଂଶୋଧନ ଦରକାର। ଏ ଆକ୍ଟର ଯେତିକି ପ୍ରାବଧାନ ଅଛି, ଯଦିଓ ଯଥେଷ୍ଟ ନୁହଁ, ତଥାପି ବର୍ତ୍ତମାନକୁ ତାକୁ ଏନଫୋର୍ସ କରିହେବ। ଏବେ କେନ୍ଦ୍ର ସରକାର ଯେଉଁ ନୂଆ ଲେବର କୋଡ୍ କଲେ, ୱେଜ୍ ଭିତରେ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମ୍ୟାନ୍ ଆକ୍ଟକୁ ସେଇ କୋଡ୍ ଭିତରେ ଆଣିଛନ୍ତି, ଠିକ୍ ଅଛି। କିନ୍ତୁ ଯଦି ଏନଫୋର୍ସମେଣ୍ଟ କେନ୍ଦ୍ର ସରକାର ଦାୟିତ୍ୱ ନ ନେବେ, କାରଣ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟ ସୀମା ମାନେ ଆଡମିନିଷ୍ଟ୍ରେସନ ସାଙ୍ଗରେ ସମ୍ପୃକ୍ତ ହେଉଛି, ତେଣୁ ଦି ରାଜ୍ୟର ଏଇଠି ସାମଞ୍ଜସ୍ୟ, ମାନେ ଦୁଇଟା ରାଜ୍ୟ ଓଡ଼ିଶାରୁ ବା ଆପଣ ଆଜିର ଘଟଣାରେ ଉତ୍ତରପ୍ରଦେଶ କଥା ଏବଂ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହୁଛି। ଏ ଲୋକମାନଙ୍କର ଯେଉଁ ନିରାପତ୍ତା, ଏଇ ଲୋକମାନଙ୍କର ଯେଉଁ ଅଧିକାର ଉଲ୍ଲଂଘନ ହେଲା, ଏ ଲୋକମାନଙ୍କୁ ଯେଉଁ କ୍ଷତିପୂରଣ ଦେବା କଥା, ଯଦିଓ କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ, ଯଦିଓ କିଏ ଟର୍ଚର କଲା, ତା ନାଁରେ କ୍ରିମିନାଲ ପ୍ରୋସିଡିଂସ ଇମିଡ଼ିଏଟ୍ ଲାଗୁ ଆଉ ସାଙ୍ଗେ ସାଙ୍ଗେ ଯିଏ ଏମ୍ପ୍ଲୟ କରିଛି, ଯିଏ ନେଇଛି, ସେମାନଙ୍କ ଲାଇସେନ୍ସ ରଦ୍ଦ ହେବ। ଏଇଟା ହେଉଛି ନିୟମ। କିନ୍ତୁ ଏ କୌଣସି ନିୟମକୁ ଖୋଲା ଉଲ୍ଲଂଘନ କରିକିରି ଏକରେ ଆମ ଲୋକ ବି ସଚେତନ ନୁହନ୍ତି, ନିଜେ ନିଜେ ଯାଉଛନ୍ତି କାହାକୁ ନ କହିକିରି, ମାନେ ଜଣେଇକି ରେଜିଷ୍ଟ୍ରେସନ କରିକି ଯିବା କଥା। ଯେଉଁ କଣ୍ଟ୍ରାକ୍ଟର ନେଉଛନ୍ତି, କଣ୍ଟ୍ରାକ୍ଟର ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ
କାର୍ଯ୍ୟାନୁଷ୍ଠାନ ହେଇନି, ଯାହାଫଳରେ ଏଭଳି ଘଟଣା ବେଶୀ ବଢୁଛି।
ଏଇଭଳି ଘଟଣା
ଆଜ୍ଞା, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ପ୍ରଦୀପ୍ତ ବାବୁ, ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ସିଏ ହୁଏତ ପୋଲିସ ପାଖକୁ ବି ଯାଇନଥାନ୍ତେ ଯଦି ଗାଁ ଲୋକ ଏ ବିଷୟରେ ସାମ୍ନାକୁ ନ ଆଣିଥାନ୍ତେ, ଗଣମାଧ୍ୟମରେ ଖବର ପ୍ରସାରଣ ହେଇନଥାନ୍ତା, ପୋଲିସ ବି ତାଙ୍କ ପାଖକୁ ଯାଇନଥାନ୍ତା କି ଚିକିତ୍ସା ହେଇନଥାନ୍ତା। ଏ ପୁରା ପ୍ରକରଣକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଯୋଉ ଶେଙ୍କୋ ମୁର୍ମୁ, ଶେଙ୍କୋ ମୁର୍ମୁ ଘଟଣାରେ ଏଇ ଘଟଣା ବାରମ୍ବାର ଘଟୁଛି। ଓଡ଼ିଶାରେ ଏଇ ଘଟଣା ବାରମ୍ବାର ଘଟିଛି। ତ ଅନେକ କେସକୁ ମୁଁ ଜାତୀୟ ମାନବାଧିକାର କମିଶନକୁ ଆଣିଛି, ନଜରକୁ ଆଣିଛି ଏବଂ ରାଜ୍ୟ ସରକାରଙ୍କ ନଜରକୁ ଆଣିଛି, ରାଜ୍ୟ ମାନବାଧିକାର କମିଶନକୁ ମଧ୍ୟ ଆଣିଛି। ଯାହା ଯାହା 1979 ଆକ୍ଟ ଅନୁସାରେ ଯୋଉ ପ୍ରାବଧାନ ସବୁ ଅଛି, ସେ ପ୍ରାବଧାନ କିଛି କାର୍ଯ୍ୟକାରୀ ବିଶେଷ ଭାବରେ ହଉନାହିଁ। ଏବଂ ଓଡ଼ିଶା ଲେବର କମିଶନ ସାଙ୍ଗରେ ଆମେ ଯେତେବେଳେ ଆଲୋଚନା କରିଛୁ, ତାଙ୍କର ଯିଏ ପର୍ଟିକୁଲାର ଯିଏ ଅଛନ୍ତି, ଅଧିକାରୀ ଜଣେ ଅଛନ୍ତି, ସେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ତାଙ୍କର ମାଇଗ୍ରାଣ୍ଟ ୱାର୍କର୍ସଙ୍କ ସ୍ଥିତି ଅବସ୍ଥିତି କଣ ଅଛି ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି, ରିପୋର୍ଟ ଦଉଛନ୍ତି। ସେ ରିପୋର୍ଟ ସବୁ ମିଟିଂ ରେ ରହିଯାଉଛି, ଫାଇଲ ଭିତରେ ରହିଯାଉଛି। ଏଠି କାହିଁକି ଲୋକମାନେ ଯାଉଛନ୍ତି? ପ୍ରଥମେ ଲୋକମାନେ, ମୋ ପୂର୍ବ ଜଣେ କହୁଥିଲେ, ଆମର ପ୍ୟାନେଲିଷ୍ଟ
ସୁଦର୍ଶନ ବାବୁ, ଆଜ୍ଞା।
ସେ କହୁଥିଲେ ଯେ ଏ ଆକ୍ଟ ସଂଶୋଧନ ହେବା ଦରକାର ଏବଂ ତାର ଏବେ ବି ଯାହା କଣ୍ଡିସନ ଅଛି ତା କାର୍ଯ୍ୟକାରୀ ହଉନି। ଦେଖନ୍ତୁ, ଯେ କହୁଥିଲେ ଲୋକମାନେ ଯାଉନାହାନ୍ତି, ଲୋକମାନେ କେମିତି ଜାଣିବେ ଲୋକଙ୍କର ସ୍ଥିତି ଅବସ୍ଥିତି କଣ ଅଛି? ଲୋକମାନଙ୍କ ପାଖରେ ମାନେ ଆମର କଥା ଅଛି, ବୁଭୁକ୍ଷିତ କିଂ ନ କରୋତି ପାପ। ତେଣୁ ଯୋଉମାନେ ଦରିଦ୍ର, ଯୋଉମାନଙ୍କ ପାଖରେ କାମ ନାହିଁ, ଯୋଉମାନଙ୍କ ଘରେ ଖାଇବାକୁ ନାହିଁ, ସେମାନେ ଯେକୌଣସି ଭୁଲ କାମ କରିବେ ବା ଯେକୌଣସି କାମକୁ ସେମାନେ ହାତ ଦେବେ। ତେଣୁ ଆମର ସେ ୱେଲଫେୟାରିଷ୍ଟ କଣ୍ଟ୍ରି, ଏଇ ଜନ ହିତ ସାଧନକାରୀ କଣ୍ଟ୍ରି ଦେଶରେ ଏଟା ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଅଛି ଯେ ତାର ଜଣେ ନାଗରିକର ସମସ୍ତ କାମ, ତାର ରୋଜ, ତାର ଖାଦ୍ୟପେୟ, ତାର ଶିକ୍ଷା ବ୍ୟବସ୍ଥା ସବୁ କରିବା ପାଇଁ। ସରକାର ସେଥିରେ ଗୋଟେ ବିରାଟ ଫେଲୁଅର ହଉଛନ୍ତି ଏବଂ ସରକାରଙ୍କ ଲେବର ଡିପାର୍ଟମେଣ୍ଟ ଯିଏକି ରେଜିଷ୍ଟ୍ରେସନ କରିବ ଶ୍ରମିକ ମାନଙ୍କର ବା ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କର, ଲେବର ଡିପାର୍ଟମେଣ୍ଟରେ ବା ଲେବର କମିଶନଙ୍କ ଜରିଆରେ ଯେତିକି ଷ୍ଟାଫ ଅଛନ୍ତି ତାର କିଛି ନୁହଁ।
ଆଉ ଯୋଉ ଡିପାର୍ଟମେଣ୍ଟ, ଅନେକ ସମୟରେ ଅଭିଯୋଗ ହୁଏ ଯେ ଗୋଟେ କାହା ପ୍ରାଇଭେଟ ଘରେ, କାହା ଘରେ ଗୋଟେ ଡିପାର୍ଟମେଣ୍ଟ ଚାଲିଲା ଭଳିଆ ଚାଲିଥାଏ, ଭଡ଼ା ଘରେ ଚାଲିଲା ଭଳିଆ, କେହି ଜାଣନ୍ତି ନାହିଁ କୋଉଠି ଡିପାର୍ଟମେଣ୍ଟ ଅଛି। ଏବଂ
ଟିକେ କମ୍ପ୍ଲିଟ କରୁଛି ଯେ ଅଧିକାଂଶ ପଦବୀ ଖାଲି ପଡିଛି ବର୍ତ୍ତମାନ। ଲେବର ଇନ୍ସପେକ୍ଟର ପୋଷ୍ଟ ନାହିଁ, ଆସିଷ୍ଟାଣ୍ଟ ଲେବର ଅଫିସର ମାନଙ୍କର ମାନେ 5 ଜଣ ଜାଗାରେ ଜଣେ ଅଛନ୍ତି। ଡିଷ୍ଟ୍ରିକ୍ଟ ଲେବର ଅଫିସର ଇନଚାର୍ଜ ରହିକି ରହିଛନ୍ତି, ଡିଷ୍ଟ୍ରିକ୍ଟ ଲେବର ଅଫିସର ନାହାନ୍ତି। ଅଧିକାଂଶ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେବର ଅଫିସର ନାହାନ୍ତି। ତେଣୁ ଏସବୁ କାମ କରିବ କିଏ? ସେ ପଞ୍ଚାୟତରେ ଯୋଉମାନେ ଆସୁଛନ୍ତି ସରପଞ୍ଚ, ତାଙ୍କର କିଛି ଧ୍ୟାନ ଧାରଣା ନାହିଁ, ତାଙ୍କର ଲେବର ଆକ୍ଟ ସମ୍ପର୍କରେ ତାଙ୍କୁ କୌଣସି ଟ୍ରେନିଂ ତାଙ୍କ ନାହିଁ ବି, ତାଙ୍କର ନାହିଁ, ତାଙ୍କ କାମ ଏଇଟା ନୁହେଁ, ସେ କରିପାରିବେନି କାମ।
ଆଜ୍ଞା, ତାର ଅର୍ଥ ସ୍ଥାନୀୟ ଅଞ୍ଚଳର ଖବର ମଧ୍ୟ ସ୍ଥାନୀୟ ଲୋକ ପ୍ରତିନିଧି ବି ରଖୁନାହାନ୍ତି କି ରଖିବା ପାଇଁ ତାଙ୍କ ପାଖରେ ସଚେତନତା ବି ନାହିଁ ବୋଲି।
ସାଧନ ନାହିଁ ତାଙ୍କ ପାଖରେ, ଜ୍ଞାନ ବି ନାହିଁ। ଏଇଟା ସରକାରଙ୍କ କାମ। ମୋର ଆଉ ଗୋଟେ ପଏଣ୍ଟ କହିବି ଯେ ଆମେ ବାରମ୍ବାର ଦାବି କରୁଛୁ ଯେ ଲୋକ ଆମ ନରେଗାରେ ସହରାଞ୍ଚଳରେ ନରେଗା ଭଳି ଗ୍ରାମାଞ୍ଚଳ ଯେମିତି କାମ ଯୋଜନା ହେଇଛି ସହରାଞ୍ଚଳ ଲୋକଙ୍କ ପାଇଁ ହଉ, ଏବଂ ଉଭୟ ସହରାଞ୍ଚଳ ଗ୍ରାମାଞ୍ଚଳ ଲୋକଙ୍କର ଦୈନିକ ମଜୁରୀ ସର୍ବନିମ୍ନ 700 ଟଙ୍କା କରାଯାଉ ଏବଂ ବର୍ଷକୁ 200 ଦିନ କାମ ଦିଆଯାଉ। ସରକାର ଏ ଦାବିକୁ ଫୁ କରି ଉଡେଇ ଦଉଛନ୍ତି। ସରକାର ଏ ଦାବିକୁ ଆଦୌ ପୂରଣ କରୁନାହାନ୍ତି, ବରଂ ନରେଗାରେ ଯେତିକି ପ୍ରାବଧାନ, ଯେତିକି ଆଗରୁ 2014 ପୂର୍ବରୁ ଯେତିକି ଟଙ୍କା ଆଲୋକେସନ ହଉଥିଲା ବଜେଟରେ, କେନ୍ଦ୍ର ବଜେଟରେ, ତାହା ଦିନକୁ ଦିନ ବର୍ତ୍ତମାନ ପ୍ରେଜେଣ୍ଟ ସରକାରଙ୍କ ଅମଳରେ କମି କମି ଆସୁଛି।
ଆଜ୍ଞା, ଓକେ।
ତେଣୁ ଏ ଦିଗରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ସଚେତନ ନାହାନ୍ତି।
ଏ ସମସ୍ୟାଟିକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ସୁପାରିଶ ଗୁଡ଼ିକ ଦୀର୍ଘ ବର୍ଷ ହେଲା ଦିଆ ଚାଲିଛି, ସିଭିଲ ସୋସାଇଟି ଦଉଛି, ସଚେତନ ନାଗରିକ ଦଉଛନ୍ତି, ଆପଣମାନେ ଦଉଛନ୍ତି, ତାକୁ ଗ୍ରହଣ ମଧ୍ୟ ସଠିକ ଭାବରେ କରାଯାଉନି। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ସୁଦର୍ଶନ ବାବୁ, ଯୋଉ କଥାଟି ଆମେ ଆଲୋଚନା କରୁଛେ, ଏଇ ଯୋଉ ସମସ୍ୟାଟି, ଏ ଶବ୍ଦଟି ଅନେକଙ୍କୁ ଖରାପ ଲାଗେ। ମୁଁ ପୂର୍ବରୁ ମଧ୍ୟ ଅନେକ ସମୟରେ ଯେତେବେଳେ ଆଲୋଚନା କରେ, ସେ ଦାଦନ ଶବ୍ଦଟି କହିଲା ମାତ୍ରେ ଅନେକ ଚିହିଁକି ଉଠନ୍ତି, କିନ୍ତୁ ଇଏ ହେଉଛି ଆମର ରିଆଲିଟି, ଯେଉଁ ରିଆଲିଟିକୁ ଆମେ ଯେତେ ଲୁଚିବା ସେତେ ଏଭଳି ଘଟଣା ସାମ୍ନାକୁ ଆସୁଛି। ସୁଦର୍ଶନ, ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ଆମେ ଗୋଟେ ସମୟ ଜାଣିଥିଲୁ ଯେ ଇଏ ଗୋଟେ ଋତୁକାଳୀନ ସମସ୍ୟା ଥିଲା। ଗୋଟେ ଋତୁରେ ସେମାନେ ସିଜନାଲ ତାଙ୍କର ଯାହା କାମ କଲେ କଲେ, ଆଉ ଗୋଟେ ସିଜନ ରହିଯାଉଥିଲା ଯେଉଁ ସିଜନରେ ସେମାନେ ବାହାରକୁ ଯାଉଥିଲେ। କିନ୍ତୁ ଏବେ ଲାଗୁଛି ଯେ 365 ଡେଜ୍ ତାଙ୍କୁ ଦରକାର ପଡୁଛି ଏବଂ ଯେଉଁ ନରେଗା ଯୋଜନା କଥା କହୁଛନ୍ତି, ସେ ନରେଗା କାମ ନିଅଣ୍ଟିଆ ପଡୁଛି ଏବଂ ସମସ୍ତଙ୍କୁ ବି ପସନ୍ଦ ଆସୁନି ସେଥିରେ ଯେତିକି ମିଳୁଛି ପାରିଶ୍ରମିକ। ଏ ଦୁଇଟି କଥା ବି ରହୁଛି।
ନାଇଁ, ନରେଗା ଏଇଥିପାଇଁ କରାହେଇଥିଲା ଯେ ଲୋକଙ୍କୁ ସ୍ଥାନୀୟ ଅଞ୍ଚଳରେ କାମ ମିଳିବ, ଲୋକ ବାହାରକୁ ଯିବାଟା ରୋକି ହେବ। ଏଇଟା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ କରାହେଇଥିଲା। କଥାଟା ହେଉଛି, ଶୁଣନ୍ତୁ, ମାଇଗ୍ରେସନ ଏମିତି ଗୋଟେ ସମସ୍ୟା ଆପଣ ରୋକିପାରିବେନି। ଲୋକ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ଅଧିକ ମଜୁରୀ ପାଇଁ ଏବଂ ଅଧିକ ମାନେ ଏଇଠି ଯେହେତୁ କମ ୱେଜ୍ ମିଳୁଛି, କାମ ମିଳୁଛି,
ଇଏ ଯେମିତି କହିଛନ୍ତି 20,000 ଦେବେ ମାସିକ।
କାମଧନ୍ଦା ସୁଯୋଗରେ ଲୋକ ବାହାରକୁ ଯାଆନ୍ତି। ଆପଣ ଏଇଟା ହ୍ୟୁମାନ ରାଇଟ୍ସ, ତେଣୁ ସେ ରାଇଟ୍ ବିରୁଦ୍ଧରେ ଆମେ ଯାଇପାରିବାନି। ଲୋକଙ୍କର ଅଧିକାର ଅଛି ଗୋଟେ ଜାଗାରୁ ଅନ୍ୟ ଜାଗା, ଆମେ ଚାକିରି କଲେ ଅନ୍ୟ ଜାଗାକୁ ଲୋକ।
ଅସୁବିଧାରେ ପଡ଼ିକିରି
ଆଉ ଗୋଟେ କଥାଟା ହେଉଛି, ଲୋକ people are forced to migrate. ସ୍ଥାନୀୟ ଅଞ୍ଚଳରେ ଆପଣ ଯେମିତି ଏବେ କ୍ଲାଇମେଟ୍ ଚେଞ୍ଜ ଯୁଗରେ ଆଉ ମାନେ ପ୍ରତି ଋତୁରେ ଆଉ ଚାଷ ଫସଲ ଯାହା ହେବା କଥା, ଚାଷ ଲାଭଜନକ ହୋଇପାରୁନି। ମାନେ ଏଇ ଯୋଉ agriculture is not becoming profitable. ଦ୍ୱିତୀୟ ହେଉଛି ଲୋକଙ୍କ ଅନ୍ୟ ଉତ୍ସ ଥିଲା ସ୍ଥାନୀୟ ଅଞ୍ଚଳରେ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ କାମ, ସେଇଟା ବି ସ୍କୁଇଜ୍ ହେଇଯାଇଛି, କମିଯାଇଛି। କୋଭିଡ ସିଚୁଏସନ ପରେ ପରିସ୍ଥିତି ଆହୁରି ଅଲଗା ହେଇଗଲାଣି।
ବହୁତ ଅଧିକ ଲୋକଙ୍କୁ ଏଇଭଳିଆ କାମ କରିବାକୁ
ଅଧିକ ଲୋକଙ୍କ ପାଇଁ କାମ ସରକାର ଯୋଗାଉଛନ୍ତି, ଆଉ ନରେଗାର ୱେଜ୍ ବହୁତ କମ ଅଛି। ତେଣୁ ଏ ବିଭିନ୍ନ କାରଣ ଲୋକଙ୍କର ଯୋଉ ବୁନିୟାଦୀ ମାନେ ଯୋଉ ପ୍ରାକୃତିକ ସମ୍ପଦ ଜଙ୍ଗଲ ଉପରେ ଯେଉଁମାନେ ନିର୍ଭର କରୁଥିଲେ, ସେମାନଙ୍କର ଅଧିକାର ଆସ୍ତେ ଆସ୍ତେ ସଂକୁଚିତ ହେଇଗଲା। ଜଙ୍ଗଲ ଭିତରକୁ ଯିବା ପାଇଁ ପ୍ରୋଟେକ୍ଟେଡ ଏରିଆ ନାଁରେ ବନ୍ଦ କରିଦିଆଗଲା। ତେଣୁ ଏସବୁ କୋଉଠି ଡିସପ୍ଲେସ୍ ହେଲେ ଲୋକ ଇଣ୍ଡଷ୍ଟ୍ରି, ଶିଳ୍ପ, କଳକାରଖାନା, ମାଇନିଂ ନାଁରେ। ତେଣୁ ଲୋକ ବିଭିନ୍ନ ବାଟରେ ମାଇଗ୍ରେଟ୍ ହେଉଛନ୍ତି। ସେ ଯେଉଁ ମାଇଗ୍ରେଟ୍ ହେଉଛନ୍ତି, ମାଇଗ୍ରେସନ୍ ପାଇଁ ଯେଉଁ ରେଗୁଲେସନ୍ ପାଇଁ ଯେଉଁ ଆକ୍ଟ, ଯୋଉଟା କହିଲେ ଯେ ଲେବର ଅଫିସର ଲୋକ କମ୍ ଥିଲେ, ଲୋକକୁ କ'ଣ ସମ୍ପର୍କ? କଥାଟା ହେଉଛି ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି ଏନଫୋର୍ସମେଣ୍ଟ କରିବା। ଗଭର୍ଣ୍ଣମେଣ୍ଟ ଅନ୍ୟ କେଉଁ ଡିପାର୍ଟମେଣ୍ଟରୁ ଲୋକ ଆଣିକିରି ଏନଫୋର୍ସ କରୁ ବା ଗଭର୍ଣ୍ଣମେଣ୍ଟ ଅଧିକ ସେଇଟା ଲୋକ ଆପଏଣ୍ଟମେଣ୍ଟ।
କେତିକି ଲୋକ ମୋ ଜିଲ୍ଲାରୁ ଗଲେ, ଜିଲ୍ଲାପାଳ ମଧ୍ୟ ଦାୟିତ୍ୱ ରହିବା କଥା
ଯେ ଆମର ଷ୍ଟାଫ ନାହାନ୍ତି, ଷ୍ଟାଫ ସର୍ଟେଜ, ଷ୍ଟାଫକୁ କ'ଣ ସମ୍ପର୍କ? କଥାଟା ହେଉଛି ଆକ୍ଟ ଅଛି, you have to ମାନେ promulgate the act, you have to enforce the act. ଏଇଠି ସେଇଠି ଦି ଜାଗାରେ। କଥାଟା ହେଉଛି କେନ୍ଦ୍ର ସରକାରଙ୍କର ଏଥିରେ ଗୋଟେ ବଡ଼ ଭୂମିକା ଅଛି। କେନ୍ଦ୍ର ସରକାର ଯଦି କୋଅର୍ଡିନେସନ, ଆମେ ମୂଳରୁ ବହୁତ ବର୍ଷ 15-20 ବର୍ଷ ଧରି ଡିମାଣ୍ଡ କରିକି ଆସିଛୁ। ଗୋଟେ National Coalition on Migrant Workmen Act ଅଛି, ମାନେ ଫୋରମ୍ ଅଛି, ତା ମାଧ୍ୟମରେ ବହୁତ ଥର କେନ୍ଦ୍ର ରାଜ୍ୟ ସରକାରଙ୍କୁ ଦିଆଯାଉଛି। କହୁଛି ଜାତୀୟ ସ୍ତରରେ ଆକ୍ଟର ସଂଶୋଧନ କରିକି ଦୁଇ ରାଜ୍ୟ ଆପଣଙ୍କ ଦେଖନ୍ତୁ, ଆଉ ଗୋଟେ ମୁଁ ଫର ଏକ୍ଜାମ୍ପଲ କହିବି। ଆଜି ଯେଉଁ ଘଟଣା ହେଲା, ଆଜି ଦିଲ୍ଲୀରେ ଯଦି ଆସିଷ୍ଟାଣ୍ଟ ଲେବର କମିଶନର ଆମର ଯଦି ଗୋଟେ ପୋଷ୍ଟେଡ୍ ଥାନ୍ତା, ଆମେ ଡିମାଣ୍ଡ କରିଥିଲୁ, ଆଗରୁ ଥିଲେ, ବମ୍ବେରେ ଥିଲେ, ମାଡ୍ରାସରେ ଥିଲେ, ଦିଲ୍ଲୀରେ ଥିଲେ। ବର୍ତ୍ତମାନ ସରକାର ସେ ଷ୍ଟାଫକୁ ୱିଡ୍ର କରିଦେଲେ। ସରକାରଙ୍କର ଦାୟିତ୍ୱ ହେଉଛି ଓଡ଼ିଶାର ଗୋଟେ ମାଇଗ୍ରେଣ୍ଟ ପ୍ରୋନ୍ ଡିଷ୍ଟ୍ରିକ୍ଟ ଷ୍ଟେଟ୍, ତେଣୁ ଓଡ଼ିଶା ଭଳିଆ ରାଜ୍ୟରୁ ଲୋକ ଯେଉଁ ଯାଉଛନ୍ତି, ସେଠି ଯଦି ଆମର ଲେବର ଅଫିସର ରହିବେ, ନର୍ଥ ଜୋନ୍ ପାଇଁ ଜଣେ, ସାଉଥ ଜୋନ୍ ପାଇଁ ଜଣେ, ସେଣ୍ଟ୍ରାଲ ଜୋନ୍ ପାଇଁ ଜଣେ, ୱେଷ୍ଟର୍ଣ୍ଣ ଜୋନ୍ ପାଇଁ ଜଣେ, ତାହେଲେ ସେ ଇମିଡିଏଟ୍ ଇଣ୍ଟରଭେନ୍ କରିବେ।
ଆମର ବହୁତ ବିଳମ୍ବ ହେଇଯାଉଛି, ଆଙ୍କୁ ଚିକିତ୍ସା ବି ଏ ଘଟଣା ଉପରେ ଦୃଷ୍ଟି ବି ରହିଥାନ୍ତେ।
ଜଷ୍ଟିସ ପାଇବା ଦରକାର।
ନିଶ୍ଚିତ ଭାବରେ। ପ୍ରଦୀପ୍ତ ବାବୁ, ଯୋଉ କଥାଟି ଆମେ ଚର୍ଚ୍ଚା କରୁଛେ, ଆମେ ଭଲ ରକମ ଜାଣିଛେ ଯେ କୋଉ ପକେଟରୁ ଅଧିକ ଲୋକ ଯାଉଛନ୍ତି, କୋଉ ଅଞ୍ଚଳରୁ ଯାଉଛନ୍ତି, କୋଉ ଗାଁରୁ ଯାଉଛନ୍ତି, ସମସ୍ତେ ଜାଣିଛନ୍ତି। ଯେମିତି ସାଙ୍କ ମୁର୍ମୁଙ୍କ ଦ୍ୱାରା ଆଉ 7 ଜଣ ଯାଇଥିଲେ, ସିଏ ଜଣେ କନଭିନ୍ସ ହେଲେ ଆଉ ତାଙ୍କ ଦ୍ୱାରା ଆଉ 7 ଜଣ କନଭିନ୍ସ ହେଇଥିଲେ। ହୁଏତ ସେ 7 ଯଦି ଆଉ 2 ମାସ ସେମାନେ ରହିଥାନ୍ତେ, ଦରମା 20-20 ହଜାର ପାଇଥାନ୍ତେ, ତାଙ୍କ ସହିତ ଆଉ 30 ଲୋକ ବି ସେଠି ଯାଇ ପହଞ୍ଚିଥାନ୍ତେ। ଏଭଳି ପ୍ରତ୍ୟେକ ରାଜ୍ୟକୁ ଆମର ଯାଉଛନ୍ତି, କେତେ ଲୋକ ବାହାରେ ରହିଛନ୍ତି ତାର ବହୁତ ବିକଳ ଚିତ୍ର ଆମେ କୋଭିଡ ସମୟରେ ଦେଖିଲେ। ତା ଦ୍ୱାରା ମଧ୍ୟ ଆମେ କିଛି ଶିକ୍ଷା ପାଇଲେନି। କେବେ ଆମେ ଶିଖିବା ବାସ୍ତବିକ ଘଟଣାକୁ, କେବେ ଆମେ ଶିଖିବା?
ନାଇଁ, ମୁଁ ଆପଣଙ୍କ ପ୍ରଶ୍ନର, ମୋ ପ୍ରଶ୍ନର ମୁଁ କହିବି, କିନ୍ତୁ ଯୋଉଟା ସୁଦର୍ଶନ ବାବୁ କହିଲେ ଯେ ଲେବର ପୋଷ୍ଟ କୋଶ୍ଚିନ୍ ନାହିଁ, କୋଶ୍ଚିନ୍ ହଉଛି ଏନଫୋର୍ସମେଣ୍ଟ କିଏ କରିବ? ଟେବୁଲ ଚେୟାର କରିବେ, ମ୍ୟାନ ପାୱାର କରିବେ ନା? ତ ମ୍ୟାନ ପାୱାରକୁ ସରକାର ଆପଏଣ୍ଟମେଣ୍ଟ ଦଉନାହାନ୍ତି। ତେଣୁ ଏଠି କୋଶ୍ଚିନ୍ ହଉଛି ଆପଏଣ୍ଟମେଣ୍ଟର। ସରକାର ପଦବୀ ଖାଲି ପଡୁଛି, ସରକାର ବାହାବା ନଉଛନ୍ତି ଯେ ଆମେ ସରପ୍ଲସ ଷ୍ଟେଟ, ସରପ୍ଲସ ଷ୍ଟେଟ ଏବଂ ସରକାର
ସୁଦର୍ଶନ ବାବୁ, ମୋର ଗୋଟେ ମୌଳିକ ପ୍ରଶ୍ନ, ଅନେକ କ୍ଷେତ୍ରରେ ଆଇନ ଥାଏ, ବ୍ୟବସ୍ଥା ଥାଏ, ଗୋଟିଏ ଡିପାର୍ଟମେଣ୍ଟ ଥାଏ, କିନ୍ତୁ ଲୋକ ସେ ପର୍ଯ୍ୟନ୍ତ ଯାଆନ୍ତିନି କି ଲୋକ ସେ ପ୍ରୋସେସ୍ ଭିତରକୁ ଯିବାକୁ ଚାହାନ୍ତିନି, କାରଣ ଏ ପ୍ରୋସେସ୍ କେତେବେଳେ ବି ଲୋକଙ୍କ ପାଇଁ ସରଳ ନଥାଏ, ଜଟିଳ ପ୍ରୋସେସ୍। ସେ ପ୍ରୋସେସ୍ ଭିତରକୁ ଗଲେ ଆମେ ଅଧିକ ଅଡୁଆରେ ପଡ଼ିବୁ ବୋଲି ଅନେକ ଭାବନ୍ତି। ଇଏ ମଧ୍ୟ ସେଇ ପ୍ରକ୍ରିୟା କି?
ତେଣୁ ହଁ, ସେ ପ୍ରକ୍ରିୟା ଅଛି। ତେଣୁ ମ୍ୟାନ ପାୱାର ସଫିସିଏଣ୍ଟ ରହିଲେ ହିଁ ଲୋକଙ୍କ ପାଖରେ ପହଞ୍ଚିବେ। ସେ ରେଲୱେ ଷ୍ଟେସନ ହଉ, ବସ୍ ଷ୍ଟାଣ୍ଡ ହଉ, କ୍ୟାମ୍ପ ଖୋଲିବେ, ପଞ୍ଚାୟତ ଅଫିସରେ କ୍ୟାମ୍ପ ଖୋଲିବେ, ମାଇକ୍ ପ୍ରଚାର କରିକି ଲୋକମାନେ ଆସିବେ। ଯୋଉମାନେ ଯାଉଛନ୍ତି, ଖାଲି ତ ସିଜନାଲ ଇଏ ହଉନି, ମାଇଗ୍ରେସନ ହଉନି, ସର୍କୁଲାର ମାଇଗ୍ରେସନ ହଉଛି। 2011 ଡାଟା ଅନୁସାରେ ସରକାରଙ୍କର ଯେ ଶତକଡ଼ା 38.5% ଲୋକ ମାଇଗ୍ରେଟ କରୁଛନ୍ତି ଓଡିଶାରୁ ଏବଂ ମାଇଗ୍ରେସନ is ଇନଏଭିଟେବଲ। ଆମର ମ୍ୟାରେଜ, ଆମର ଆଇନ ଅନୁସାରେ ବା ସାମାଜିକ ପ୍ରଥା ଅନୁସାରେ ମ୍ୟାରେଜ is also migration. ତେଣୁ ଆମେ ମାଇଗ୍ରେସନକୁ ବିରୋଧ କରୁନୁ, ମାଇଗ୍ରେସନକୁ ମଧ୍ୟ ବିରୋଧ କରିବା ଅନୁଚିତ। କିନ୍ତୁ ଯୋଉ ଫୋର୍ସ ମାଇଗ୍ରେସନ କଥା ଆସୁଛି, ତାଙ୍କ ମାଝିକୁ ଜବରଦସ୍ତ ନେଇଥିଲା ସେ ଦଲାଲ, ଜବରଦସ୍ତ ନେଇଥିଲା। It's force migration. ତେଣୁ ଫୋର୍ସ ମାଇଗ୍ରେସନ କାହିଁକି ହଉଛି ନା ଲୋକମାନଙ୍କ ପାଖରେ କାମ ମିଳୁନି, ଏଇଠି ଲୋକାଲି କାମ ମିଳୁନି। ତେଣୁ ଏଇ ଲୋକାଲି କାମ, ଯିଏ ଅଧିକା ରୋଜଗାର କରିବା ପାଇଁ ଯାହା ପାଖରେ ଶିକ୍ଷା ଅଛି, ନଲେଜ ଅଛି, ସେ ବାହାରକୁ ଯାଉଛି। କିନ୍ତୁ ଯୋଉମାନେ ବାଧ୍ୟ ହେଇକି ଯାଉଛନ୍ତି, ସେମାନେ ଭୋକରେ ପଡିଛନ୍ତି, କାମ ପାଉନାହାନ୍ତି ବୋଲି ଯାଉଛନ୍ତି। ସେଟା ସରକାର କରିବେ। ମୁଁ ଆପଣଙ୍କ ପ୍ରଶ୍ନ କଥା ମୁଁ କହିବାକୁ ଚାହୁଁଛି, ଓଡିଶାରେ ଆମେ ବିଶେଷ କରି ଆମ ରାଜ୍ୟରେ ଯୋଉଠି ବେଶୀ ହଉଛି, ବିଶେଷ କରିକି ବଲାଙ୍ଗୀର ଜିଲ୍ଲା ହଉଛି, ନୂଆପଡା ଜିଲ୍ଲା ହଉଛି, କଳାହାଣ୍ଡିରୁ ମାଇଗ୍ରେସନ ହଉଛି, କନ୍ଧମାଳରୁ ହଉଛି, ଗଜପତିରୁ ହଉଛି, ଏଇ ଗଞ୍ଜାମରୁ ମଧ୍ୟ ହଉଛି, ନୟାଗଡ଼ରୁ କିଛି ମାଇଗ୍ରେସନ ହଉଛି। ଯୋଉ ଜିଲ୍ଲାରେ ଅଞ୍ଚଳରେ କାମ ମିଳୁନାହିଁ ଏବଂ ସେଠି ବର୍ଷ ସାରା କାମ ନାହିଁ ଏବଂ ଇରିଗେସନର ସୁବିଧା ନାହିଁ, ଲୋକଙ୍କ ପାଖରେ ଜମିବାଡି ବ୍ୟବସ୍ଥା ବି ନାହିଁ, ସେଥିପାଇଁ ଲୋକ ମାଇଗ୍ରେଟ କରୁଛନ୍ତି। ସେଇ ଅଞ୍ଚଳରେ କାମ ସୃଷ୍ଟି କରିବା ପାଇଁ ଯେତେବେଳେ ମାଇଗ୍ରେସନ ସମୟ ଆସୁଛି ବା ଚାଷବାସ ହଉଛି, ସେଇ ଅଞ୍ଚଳରେ ନରେଗାର କାମ କ୍ରିଏଟ କରିବା ପାଇଁ ଆମର ବ୍ୟବସ୍ଥା ଅଛି, କିନ୍ତୁ ତାହା ହଉନାହିଁ। ଏବଂ ସେଠି ପର୍ଯ୍ୟାପ୍ତ ପରିମାଣର ଅଫିସର ଏବଂ ଯୋଉ ଗୋଟେ ଆଉ ଗୋଟେ କଥା ଭୁଲି ଯାଉଛି କହିବା ପାଇଁ, ଯେତିକି ନରେଗାରେ କାମ ହଉଛି ସେଟା ସବୁ ସେଥିରୁ 20% ମେକାନାଇଜଡ ହବା କଥା, 80% ମ୍ୟାନୁଆଲ ହବା କଥା। କିନ୍ତୁ ତାର ଓଲଟା ବର୍ତ୍ତମାନ ହଉଛି।
ଆଜ୍ଞା, ବହୁତ ଅଧିକ ମେସିନ କାମ କରୁଛି ଆଜ୍ଞା।
80% ମେସିନ କରୁଛି, ଇଟା ସିମେଣ୍ଟ କାମ ହଉଛି, ଆରସିସି କାମ ହଉଛି ଏବଂ ମାତ୍ର 20% ମ୍ୟାନ ପାୱାର କାମ, ମ୍ୟାନୁଆଲ କାମ ହଉଛି, ଯୋଉଟା କି ବି ସେ ଲୋକ ନିଜେ କରୁନାହିଁ, ତା ଲେବର କାର୍ଡ
ପ୍ରଦୀପ୍ତ ବାବୁ, ଏ ପ୍ରସଙ୍ଗ ଆପଣ ବି ଜାଣିଛନ୍ତି, ଆପଣ ବି ଆମ ସହିତ ଥିଲେ ସେ ଚର୍ଚ୍ଚାରେ ଯେତେବେଳେ କୋଭିଡ ସମୟରେ ସ୍କିଲ୍ ମ୍ୟାପିଂର ଗୋଟିଏ ପ୍ରସଙ୍ଗ ଆସିଥିଲା। କୁହାଯାଇଥିଲା ଯେତିକି ଫେରିଛନ୍ତି ରିଭର୍ସ ମାଇଗ୍ରେସନରୁ, ଆମେ ଯେତିକି ଲୋକଙ୍କୁ ପାଇଲୁ ସେମାନଙ୍କୁ ଆମେ ସ୍କିଲ୍ ତାଙ୍କର ମ୍ୟାପିଂ କରିବା, କାରଣ ସମସ୍ତେ ମାଟି କାମ ଭଲ ପାଉନାହାନ୍ତି କରିବା ପାଇଁ। ସମସ୍ତେ କାହିଁକି ନରେଗାରେ କାମ କରିବେ? ସେମାନେ ଅଲଗା କାମ ବି କରିପାରିବେ। ଏଇ ଯେଉଁ କଥାଟି, ଏ ଜିନିଷଟି ମଧ୍ୟ ହେଲା ନାହିଁ। ମୋର ସେଇ ପ୍ରଶ୍ନ ଆଉ ସେଇ କନସର୍ନ ରହୁଛି ଯେ ଆମେ କେବେ ଏଇସବୁ ଜିନିଷକୁ ଗୋଟେ ଭଲ ପଲିସି ଭିତରକୁ ଆଣିବା ଏବଂ କିଛି ଲୋକଙ୍କୁ ଆଜ୍ଞା।
ଜଷ୍ଟ ଗୋଟେ ସେକେଣ୍ଡ। ସେଥିପାଇଁ କି ଆମେ ରିଏଲି ଜଣେ ଟେକ୍ନିକାଲ ଗ୍ରାଜୁଏଟ ବା ଜଣେ ଆଇଟିଆଇ ହୋଲ୍ଡର, ସେ କାହିଁ ମାଟି କାମ କରିବ? ବଲାଙ୍ଗୀରରେ ଦେଖାହେଲା, ସେତେବେଳେ ଆମେ ଦେଖିଲେ ବଲାଙ୍ଗୀରରେ ଗୋଟେ ଡିପ୍ଲୋମା ନା ଡିଗ୍ରୀ ହୋଲ୍ଡର ପିଲା, ସେ ମାଟି କାମ କରୁଥିଲା। କଲେକ୍ଟର ତାକୁ ଦେଖିଲେ, ତା ସମ୍ପର୍କରେ ଆସିଲେ, ତାକୁ ଇମିଡିଏଟଲି ଆଣିକି ଅଫିସରେ କାମ ଦେଲେ। ତ ଏଇଟା କେତେ ଜାଗାରେ କେତେ କେତେ ଜଣ ପାଇଁ କରିପାରିବେ? ଏବଂ ଏଇଟା ନଲେଜ ଆସିବା ବି କଷ୍ଟ। ତେଣୁ ସେଥିପାଇଁ ଆମର କଣ ଆରେଞ୍ଜମେଣ୍ଟ ଅଛି? ଆମର କେତେଟା ଇଣ୍ଡଷ୍ଟ୍ରି ଆମେ ବସଉଛୁ? ଆମେ ଦେଖୁଛୁ ଯୋଉ ଇଣ୍ଡଷ୍ଟ୍ରି ସବୁ ଅଛି, ଯୋଉ ଆଉଟସୋର୍ସିଂ କରି ଲୋକଙ୍କୁ 14 ଘଣ୍ଟା କାମ କରିଲେଣି। ସୁପ୍ରିୟା, ଭୁବନେଶ୍ୱର ପାଖରେ ଗୋଟେ ଇଣ୍ଡଷ୍ଟ୍ରି ଅଛି, ମୁଁ ସେ ଇଣ୍ଡଷ୍ଟ୍ରିର ୱାର୍କର୍ସ ୟୁନିୟନର ମୁଁ ପ୍ରେସିଡେଣ୍ଟ। 14 ଘଣ୍ଟା କାମ କରାଉଛନ୍ତି ଏବଂ ତାଙ୍କୁ ଦଉଛନ୍ତି ଗୋଟେ ଦିନର ମଜୁରୀ ଦେଇକି 14 ଘଣ୍ଟା କାମ କରାଉଛନ୍ତି, ଜବରଦସ୍ତ କାମ କରାଉଛନ୍ତି। ସରକାର କଣ କିଛି ଦେଖିପାରୁନାହାନ୍ତି? ଏବଂ ଯଦି ସେଠି ୟୁନିୟନ କଲେ, ସେ ଲୋକଙ୍କୁ ଦିନ ଦିହାଡ଼ି କାମରୁ ବାହାର କରିଦିଆଯାଉଛି।
ସେ ଜିନିଷ ତ ଆମ ରାଜ୍ୟରେ ପ୍ରାୟ ବନ୍ଦ ହେଇସାରିଲାଣି। ୟୁନିୟନ କରି ନିଜର ଦାବି ଉପସ୍ଥାପନ କରିବା ଦେଶ ଆଉ ରାଜ୍ୟରୁ ପ୍ରାୟ ବନ୍ଦ ହେବାକୁ ବସିଲାଣି। ଆଜ୍ଞା ପ୍ରଦୀପ୍ତ ବାବୁ, ଠିକ କଥା ଆପଣ କହିଲେ ଯେ ଯୋଉଠି ଦାବି ଉପସ୍ଥାପନର କଥା ଆସୁଛି, ସେଠୁ ସମ୍ପୂର୍ଣ୍ଣ ଛଟେଇ ବ୍ୟବସ୍ଥା କରାଯାଉଛି। ସୁଦର୍ଶନ ବାବୁ, ଯୋଉ କଥାଟି ଆମେ ଏଇ ପର୍ଟିକୁଲାର ଇସ୍ୟୁରେ ଯଦି ଦେଖିବା, ଜଣେ ଅତ୍ୟନ୍ତ ଜଘନ୍ୟ କାମ କରିଛି ଯୋଉ ଦଲାଲ ବୋଲି ଯୋଉ ବ୍ୟକ୍ତିଟିକୁ କୁହାଯାଉଛି, ଯିଏ ଗାଁରୁ ଏମିତି କେତେ ଗାଁରୁ ଲୋକଙ୍କୁ ନେଇଥିବ, କୋଉଠି କୋଉଠି କି ପ୍ରକାର ନିର୍ଯାତନା ଦିଆଯାଇଥିବ। ସମ୍ଭବତଃ ଇଏ ଜଣଙ୍କ ପ୍ରସଙ୍ଗ ସାମ୍ନାକୁ ଆସିଛି ଆଉ ଆମେ ଚର୍ଚ୍ଚା କରୁଛେ, ଆହୁରି ଅନେକ କୋଉ ପ୍ରକାର ନିର୍ଯାତନାରେ ଥିବେ। ଏତେ ଜଘନ୍ୟ କାମ କରୁଥିବା ଲୋକ ପର୍ଯ୍ୟନ୍ତ ପୁଲିସ ପହଞ୍ଚିବ, ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏ ଜିନିଷ ହେଉନାହିଁ। କାରଣ ଆମେ ବହୁତ ଥର ଦଲାଲ ସକ୍ରିୟ ଥିବା ଅଞ୍ଚଳମାନଙ୍କ ବିଷୟରେ ଚର୍ଚ୍ଚା କରିଛେ, କିନ୍ତୁ ଆମେ କୋଉଠି ଦେଖିନେ ଯେ ସେ ଦଲାଲକୁ ଗୋଟେ ଏମିତି କଡ଼ା ଦଣ୍ଡ ଦିଆଗଲା ଯେ ଆଉ ଗାଁକୁ ପଶିବା ପାଇଁ ସାହସ କଲେନି ଏଇଭଳିଆ ଲୋକ। ସେ ଜିନିଷ ହେଇପାରୁନି।
ନାଇଁ, ଏକ୍ଜାକ୍ଟଲି ଏଇଟା କଥାଟା ହେଉଛି, ଯଦି ଦୃଷ୍ଟାନ୍ତମୂଳକ ଯେଉଁ ଦଲାଲଟି ନେଇଛି, ଯିଏ ଲେବର କଣ୍ଟ୍ରାକ୍ଟର ନେଇଛି, ତାର ଲାଇସେନ୍ସ ରଦ୍ଦ କରିକି ତାକୁ କ୍ରିମିନାଲ ଇଏ ପ୍ରୋସିଡିଙ୍ଗସ୍ ଭିତରେ ଆଣିକିରି ତାକୁ ଯଦି ତା ବିରୋଧରେ ଅପରାଧ ଧର୍ତ୍ତବ୍ୟ ଅପରାଧମୂଳକ ଶାସ୍ତି ବିଧାନ ମାନେ ଆଇନ ଭିତରକୁ ଆଣିକିରି ତାକୁ ତା ବିରୁଦ୍ଧରେ ପ୍ରୋସିଡିଂ ନ ହେବ, ତାହେଲେ ଗୋଟେ ଦୃଷ୍ଟାନ୍ତମୂଳକ ଘଟଣା ହେବ ଯଦି, ତାହେଲେ ମାନେ ସେ ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ମାନେ ମେସେଜ ଯାଇଥାନ୍ତା ବା ସମସ୍ତେ ସତର୍କ ହେଇଥାନ୍ତେ। ସେଇଟା ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କରୁନି, କାରଣ ଏଥିରେ ବହୁତ ନାଇଁ, ଇଣ୍ଟର ସାହସ ବଢୁଛି ନା।
ସେଇଥିପାଇଁ ଏ ସାହସ
ଇଣ୍ଟରଷ୍ଟେଟ୍ ଦଲାଲ ଗୋଟେ ସମୟରେ ବାଲୁଗାଁ ଥିଲା ମାଇଗ୍ରେଣ୍ଟ ଲେବର ମାନଙ୍କର ହବ୍ ବା ବାଲୁଗାଁରୁ ଲେବର କଣ୍ଟ୍ରାକ୍ଟର ମାନେ ସେଇଠି ଗୋଟେ ଏଏଲସି ଅଫିସ ଥିଲା, ଆସିଷ୍ଟାଣ୍ଟ ଲେବର କମିଶନର ଅଫିସ, ସେଇଠି ରେଜିଷ୍ଟ୍ରେସନ କରିକି ଯାଉଛି। ଆଜିର ଦିନରେ ବାଲୁଗାଁରୁ ବି ଲୋକ ଗଲ୍ଫ କଣ୍ଟ୍ରିରେ, ଇଣ୍ଡୋନେସିଆରେ, ବହୁତ ପୃଥିବୀର ବହୁତ ଦେଶ, ଆଫ୍ରିକାରେ ବି ଆମର ଓଡ଼ିଆ ଲୋକ କାମ କରୁଛନ୍ତି। ମଝିରେ ମଝିରେ ଯେଉଁ କୋଭିଡ଼ ସମୟରେ ଆମେ କାମ କଲା ଭିତରେ ପୃଥିବୀର ବିଭିନ୍ନ ଜାଗାରୁ ସବୁ ଖବର ଆସୁଥିଲା। କଥାଟା ହେଉଛି ସେଇଠି ଇଣ୍ଟରନ୍ୟାସନାଲ ଯେଉଁଟା ଓଭରସିଜ୍ ଏମ୍ପ୍ଲୟିଜ୍ ମାନେ ଆକ୍ଟ ଲାଗୁ ହେବ। କଥାଟା ହେଉଛି ଯେଉଁମାନେ ନେଉଛନ୍ତି, ଏଇଭଳି କାଣ୍ଡରେ ସମ୍ପୃକ୍ତ ହେଉଛନ୍ତି, ସେମାନେ ଭାବୁଛନ୍ତି ଆମେ ଲୋକ ତ ଆଣିକିରି ଜଣେ ପହଞ୍ଚେଇ ଦେଲା ତାଙ୍କ ପାଖରେ କାମ, ବାକି ତାଙ୍କ କଷ୍ଟଡିରେ ରହିଲେ। ସେ କଷ୍ଟଡି ଚାରି କାନ୍ଥ ଭିତରେ କ'ଣ କଲେ, କାହାର କି କେଉଁ ଲେବର ଅଫିସର ଯାଇକିରି ତାଙ୍କୁ ସୁପରଭିଜନ ହେଲାନି କି ମନିଟରିଂ ହେଲାନି କି ରେଗୁଲେସନ କିଛି ହେଲାନି। ସେଇଟା ଯଦି ଷ୍ଟ୍ରିକ୍ଟଲି ସେ ରାଜ୍ୟରେ ବି ହେଇଥାନ୍ତା, ମୁଁ ସେଥିପାଇଁ ମୁଁ କହୁଛି ରାଜ୍ୟ
କୋଭିଡ ସମୟରେ ତ ଆମେ ବହୁତ ହ୍ୟୁମାନ ରାଇଟ୍ସର ପ୍ରସଙ୍ଗ ଉଠେଇଲୁ ଯେ ଗୋଟିଏ 10 ବାଇ 10 ରୁମରେ 10 ଜଣ କି 12 ଜଣ ରୁହନ୍ତି, ଆଉ ଜଣେ ଡ୍ୟୁଟିକୁ ଗଲେ ଆଉ ଜଣେ ଶୋଇବାର ମୌକା ପାଏ।
ଏକ୍ଜାକ୍ଟଲି, ସୁରାଟରେ ଯୋଉ ଘଟଣା ଆପଣ 93 ମସିହାରୁ ମୁଁ ଦେଖିଛି ସୁରାଟରେ ଘଟଣା, 10 ଯୋଉ ଡଙ୍ଗି ଘର ରହନ୍ତି, ଗୋଟେ ଖାଲି 10 ବାଇ 10 ଘରେ 10 ଜଣ, ଅଧା ମାନେ ଡ୍ୟୁଟିରେ ଯିବେ, ବାକି ଅଧା ସମୟ ଆସିକି ସେମାନେ ଶୋଇବେ, ଏମାନେ ଯିବେ। କଥାଟା ହେଉଛି ଯେ ରାଜ୍ୟ କେନ୍ଦ୍ର ଆମର ମାଇଗ୍ରେଣ୍ଟ ଲେବର ଆକ୍ଟ ଯେଉଁ ହେଲା, ଏଇଟା ଓଡ଼ିଶାରୁ ଆକ୍ଟ ଆରମ୍ଭ ହେଲା, ଓଡ଼ିଶା ଲୋକଙ୍କର ଦାଦନ ବୋଲି କୁହାଗଲା। ସେଇଟା ପାର୍ଲାମେଣ୍ଟରେ, ଏଇଠି ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ପାର୍ଲାମେଣ୍ଟରେ ସେଇଟା ଉଠିଲା, ପାର୍ଲାମେଣ୍ଟରେ ଆଲୋଚନା ହେଇକରି ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମ୍ୟାନ୍ ଆକ୍ଟ 1979 ଆସିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ଏ ଆକ୍ଟଟାକୁ ଯେତିକି ଓନ୍ କରିବା କଥା ସିଏ ଆଉ ଓନ୍ କରୁନି। କେନ୍ଦ୍ର ସରକାର ବହୁ ସମୟରେ ଜାଣୁନାହାନ୍ତି ଯେ ଏମିତି ଗୋଟେ ଆକ୍ଟ ଅଛି ବୋଲି, ତା ଉପରେ ମାନେ ରେଗୁଲେସନ ହେବା ଦରକାର, ମନିଟରିଂ ହେବା ଦରକାର। ରାଜ୍ୟମାନଙ୍କ ଉପରେ ଛାଡ଼ିଛନ୍ତି, ସେ ଭାବୁଛନ୍ତି ଏଇଟା ରାଜ୍ୟର ଆକ୍ଟ, କିନ୍ତୁ ଏଇଟା ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମ୍ୟାନ।
ନିଶ୍ଚିତ ଭାବରେ ଆଜି ଯଦି ଏ କଥା ହେଇଥାନ୍ତା ତାହେଲେ ଓଡ଼ିଶା ସରକାର ସିଧାସଳଖ ଉତ୍ତରପ୍ରଦେଶର ସରକାରଙ୍କୁ ପ୍ରଶ୍ନ କରିଥାନ୍ତେ ଯେ ଆମ ରାଜ୍ୟର ଲୋକ ତମ ପାଖକୁ ଗଲେ, କାମ କଲେ, ତାଙ୍କର ସୁରକ୍ଷାକୁ ତମେ କାହିଁକି ବୁଝିଲ ନାହିଁ?
ମୁଁ ଆପଣଙ୍କୁ ଦେଖେଇଦେବି ଅଛି ଯେ ସେଇ ରାଜ୍ୟରେ ଯୋଉ ଲୋକ ଆମ ଲୋକଙ୍କୁ ନେଇକିରି କାମରେ ନିୟୋଜିତ କରୁଛନ୍ତି, ତାର ଇମିଡିଏଟ ଦାୟିତ୍ୱ ଲୋକ ପହଞ୍ଚୁ ପହଞ୍ଚୁ ସେଠିକାର ଲେବର ଅଫିସରେ ଯାଇକିରି ଜଣେଇବ ଏତିକି ଲୋକ ଲେବରଙ୍କୁ ମୁଁ ନିୟୋଜିତ କଲି କାମରେ, ତାଙ୍କୁ ଏତିକି ମଜୁରୀ, ତାଙ୍କ ଖାଇବା ପିଇବା ରହିବା ପାଇଁ ବ୍ୟବସ୍ଥା କରିଛି, ତାଙ୍କୁ ମେଡିସିନ ଦେବାର ବ୍ୟବସ୍ଥା ଅଛି।
ତାଙ୍କ ସୁରକ୍ଷା, ତାଙ୍କର
ଇଣ୍ଟରଷ୍ଟେଟ୍ ୱାର୍କମ୍ୟାନ ଆକ୍ଟରେ ପୁରା ଡିଟେଲ୍ସ ଅଛି। କଥାଟା ହଉଛି
ମିନିମମ୍ ଯୋଉ ମାନବାଧିକାର ଯୋଉ ଗୁଡ଼ିକ ରହିଛି ସେତିକ ବି ରହିବ ଏବଂ ତାଙ୍କର କାର୍ଯ୍ୟକ୍ଷେତ୍ରରେ ଯୋଉ ଅଧିକାର ଗୁଡ଼ିକ ମିଳିବା କଥା ସେ ସମସ୍ତ ଅଧିକାର
ଜଣେ ଲେବର ପାଇଁ ଯାହା ଯାହା ହେବା ଦରକାର ସବୁ ପ୍ରାବଧାନ ଅଛି। କଥାଟା ହଉଛି
ପ୍ରାବଧାନ ଅଛି କିନ୍ତୁ କାଗଜରେ ଅଛି, କାମରେ ହଉନାହିଁ।
କାଗଜରେ ଅଛି, ନା କେନ୍ଦ୍ର ନା ରାଜ୍ୟ।
ପ୍ରଦୀପ୍ତ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି ଅତି ସଂକ୍ଷେପରେ, ୟାର ସମାଧାନ କେମିତି?
2020 ମସିହାରେ କେନ୍ଦ୍ର ସରକାର ନୀତି ଆୟୋଗକୁ ଦାୟିତ୍ୱ ଦେଇଥିଲେ। ନୀତି ଆୟୋଗ କେତେକ ସୋସିଆଲ ଆମର ଯୋଉ ମାନେ ଏନଜିଓ ମାନଙ୍କୁ ଧରିକି ଗୋଟେ ପଲିସି ତିଆରି କଲେ ଯେ 2020ରେ ଯୋଉ ପଲିସି ହେଲା ସେଥିରେ ଏଇ ସବୁ କଥା ଯୋଉ ଆକ୍ଟ 79 ଆକ୍ଟ ଯାହା ଅଛି ତାକୁ ସେମାନେ ଉଦ୍ଧାର କଲେ ଯେ କିଭଳି ଭାବରେ ଆଗ ପ୍ରଥମେ ରେଜିଷ୍ଟ୍ରେସନ କରିବେ, ତାପରେ ସେମାନଙ୍କ ଏଇଠି ଆଗ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ କାମ ସୃଷ୍ଟି କରିବେ ଏବଂ ରାଇଟ୍ ଟୁ ଏଜୁକେସନ ଆକ୍ଟକୁ କଡ଼ାକଡ଼ି ଲାଗୁ କରିବେ, ତାଙ୍କ ପିଲାମାନେ ପାଠ ପଢିବେ, ଏଇଭଳି ବିଭିନ୍ନ ଇସ୍ୟୁଜକୁ ନେଇକରି ପଲିସି ତିଆରି କଲେ ଏବଂ ସେଇ ପଲିସିରେ ମଧ୍ୟ କୁହାଯାଇଛି ତାକୁ ଏନଫୋର୍ସ କରାଯିବ। କିନ୍ତୁ ଏଟା କେନ୍ଦ୍ର ସରକାର ପଲିସି ଏଇଟା, କିନ୍ତୁ କାହିଁ ରାଜ୍ୟ ତାର ରାଜ୍ୟ ପଲିସି କରିନାହାନ୍ତି ଏପର୍ଯ୍ୟନ୍ତ। ଓଡ଼ିଶାରେ ଏକ ବିଧିବଦ୍ଧ ମାଇଗ୍ରେଟରୀ ୱାର୍କର୍ସ ପଲିସି ଏପର୍ଯ୍ୟନ୍ତ ହେଇନାହିଁ। ତ ସରକାର କେନ୍ଦ୍ର ପଲିସିକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ୟାକୁ ନିଜର ଗୋଟେ ଦାୟିତ୍ୱ ବୋଲି ଭାବୁନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସରକାର ୟାକୁ ନ କରିବେ, ସରକାର କେବଳ ବିଭିନ୍ନ ସ୍କିମରେ ରହିକିରି ମାନେ ଏଇ ଯୋଉ କେବଳ ଭୋଟ ରାଜନୀତି କରିବେ ଆଉ ବାହାବା ନେବେ, ସାର୍ଟିଫିକେଟ ଦିଲ୍ଲୀରୁ ଆଣିକିରି ଏଠି
ଏଇମାନେ ଖୋଜା ପଡନ୍ତି, ପୁଣି ଗାଁରେ ଯେତେବେଳେ ଭୋଟ ଚାଲେ ଏଇମାନେ ଖୋଜା ପଡନ୍ତି ଆଉ ଗାଁରେ ଆସି ଭୋଟ ଦିଅନ୍ତି, ସେତେବେଳେ ବହୁତ ଗୁରୁତ୍ୱରେ ରୁହନ୍ତି, କିନ୍ତୁ ତାପରେ ତାଙ୍କ ପାଇଁ ଆଉ କୌଣସି ଗୁରୁତ୍ୱ।
ସେତେବେଳେ 500 ଟଙ୍କା ଗୋଟେ ମିଲ୍ ଖାଇକିରି ଭୋଟ ଦେଇ ଦିଅନ୍ତି। ଲୋକମାନଙ୍କୁ ସଚେତନ କରିବ ସରକାରୀ ଅନୁଷ୍ଠାନ ବା ବେସରକାରୀ ଅନୁଷ୍ଠାନ, ଏବଂ ଲୋକମାନେ ମଧ୍ୟ ଏଥିରେ ନିଜର ଦାୟବଦ୍ଧତା ଏବଂ ନିଜର ନିରାପତ୍ତା ପ୍ରତି, ନିଜର କାମ କର୍ମସଂସ୍ଥାନ ପ୍ରତି ରହିବ। ଏବଂ ଯଦି ସାମାଜିକ କାମ ବା ଯଦି ଧର୍ମ ସମସ୍ତ ରାଜନୈତିକ ଦଳ, ଟ୍ରେଡ ୟୁନିୟନ, ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଏବଂ ବିଭିନ୍ନ ଏନଜିଓ, ସରକାର ଯଦି ସମସ୍ତେ ସମ୍ମିଳିତ ଉଦ୍ୟମ ନ ହବ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି ନ ହବ, ତାହେଲେ ଏଇଭଳି ଏକ ଯୋଉ ଦୁରାରୋଗ୍ୟ ବେମାରୀକୁ ଦୂର କରିବା, ବିଶେଷ କରିକି ଏଇଟା ଏକ ସାମାଜିକ ରୋଗ ବ୍ୟାଧି, ଅର୍ଥନୈତିକ ବ୍ୟାଧି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ବାବୁ। ସମୟ କମ ରହିଛି, ସେଥିପାଇଁ ଅଧିକ ଆମେ ଚର୍ଚ୍ଚା କରିପାରିନେ, କିନ୍ତୁ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ସେଥିରେ ଆପଣ ମତାମତ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ସୁଦର୍ଶନ ବାବୁ, ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି। ଆମେ ଆଲୋଚନା କରୁଥିଲେ କେବେ ସରିବ ଦାଦନ ଦୁଃଖ, କାରଣ ସାଙ୍କ ମୁର୍ମୁ ଗୋଟିଏ ଉଦାହରଣ ମାତ୍ର। ଏମିତି ଅନେକ ସାଙ୍କ ମୁର୍ମୁଙ୍କ ପ୍ରସଙ୍ଗ ଏ ରାଜ୍ୟ ଦେଖି ସାରିଛି। ଦାଦନ ସମସ୍ୟା ଗୋଟେ ବିରାଟ ସମସ୍ୟା ଏବଂ ସାମାଜିକ ବ୍ୟାଧିର ରୂପ ନେଇସାରିଛି। ତାକୁ ମଧ୍ୟ ସରକାର ଜାଣନ୍ତି, ଲୋକ ପ୍ରତିନିଧି ଜାଣନ୍ତି, ସ୍ଥାନୀୟ ଅଞ୍ଚଳ ଜାଣେ, ଯେଉଁ ଜିଲ୍ଲାରୁ ଲୋକ ଯାଆନ୍ତି ତା ମଧ୍ୟ ସମସ୍ତେ ଜାଣନ୍ତି। ତା ସତ୍ତ୍ୱେ ମଧ୍ୟ ଏଥିରେ ନିୟନ୍ତ୍ରଣ ଆସିପାରି ନାହିଁ ଏବଂ ପ୍ରତ୍ୟେକ ଥର ଗୋଟେ ନିର୍ଯାତନାର ଦୁଃଖଦ ଖବର, ନିଷ୍ଠୁର ଯେଉଁ ବାସ୍ତବତା ସାମ୍ନାକୁ ଆସେ, ଆଉ ତାପରେ ଆମକୁ ଚର୍ଚ୍ଚା କରିବାକୁ ପଡ଼େ ଯେ ଦାଦନ ସମସ୍ୟାର ନିୟନ୍ତ୍ରଣ କେମିତି ହେବ, ସମାଧାନ କେମିତି ହେବ। କିନ୍ତୁ ଦିନକୁ ଦିନ ଯେହେତୁ କୋଭିଡ ପରବର୍ତ୍ତୀ ଆର୍ଥିକ ସ୍ଥିତି ଆହୁରି ଦୁସ୍ଥ ହେଇ ଚାଲିଛି, ଦିନକୁ ଦିନ ଏ ସମସ୍ୟା ବଢ଼ୁଛି, ଯାହାକୁ ବେଳହୁଁ ଯଦି ନିୟନ୍ତ୍ରଣ ନ କରାଯାଏ ତାହେଲେ ଆହୁରି ଦୁଃଖଦ ଖବର ଆସିବ। ସେଭଳି କଥା ଆମେ ଚାହୁଁନାହୁଁ, କାରଣ ସମୟ ରହିଛି ଦୁର୍ଗା ପୂଜାର, ସମସ୍ତେ ଆନନ୍ଦ ଉତ୍ସବ କରୁଛନ୍ତି। ସେହି ସମୟରେ ନିଜ ଘରକୁ ହାତ ପାପୁଲି ଆଉ ଗୋଡ଼ କାଟିକିରି ଗୋଟିଏ ଶ୍ରମିକ ଫେରିଛି, ତା ପରିବାର ଦେଖୁଛି ଯେ ଚାଇଥିଲା ମାସିକ 20,000 ଟଙ୍କା ପାଇବ ବୋଲି, ସେଇ ମାସିକ ଦରମା ପାଇବ ବୋଲି, କିନ୍ତୁ ନିଃସ୍ୱ ହୋଇ ଫେରିଛି ଏବଂ ନିଜର ଅଙ୍ଗ ବି ହରାଇଛି। ଏଭଳି ଯନ୍ତ୍ରଣାଦାୟକ ଜୀବନ, ଏଭଳି ଯନ୍ତ୍ରଣାଦାୟକ ଦାଦନର ଯନ୍ତ୍ରଣା ବିଷୟରେ ଆମେ ଚର୍ଚ୍ଚା କରିଛେ, ଯେଉଁଥିରେ ନିସ୍ତାର ମିଳିବାର ଆବଶ୍ୟକତା ରହିଛି। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।